ଜୟ ଜଗନ୍ନାଥ। ଆଜି ହେଉଛି 25 ଜୁଲାଇ ମଙ୍ଗଳବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଇଡି ହାଜତକୁ ଗଲେ ଆଇଏଏସ୍ ରାନୁ ସାହୁ। ଛତିଶଗଡ଼ କୋଇଲା ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଇଏଏସ୍ ଅଧିକାରୀ ରାନୁ ସାହୁଙ୍କୁ ଗିରଫ କରିଛି। ଗିରଫ ପରେ ସ୍ୱତନ୍ତ୍ର ଅଦାଲତ ତାଙ୍କୁ 3 ଦିନ ପାଇଁ ଇଡି ହାଜତକୁ ପଠାଇ ଦେଇଛନ୍ତି। ଇଡି ଓକିଲ ସୌରଭ ପାଣ୍ଡେ କହିଛନ୍ତି ଯେ ଆଇଏଏସ୍ ଅଧିକାରୀ ରାନୁ ସାହୁ 800 କୋଟି ଟଙ୍କାର କୋଇଲା ଦୁର୍ନୀତିରେ ସମ୍ପୃକ୍ତି ନେଇ ତଦନ୍ତରୁ ଜଣାପଡ଼ିଛି। ରାନୁ ହେଉଛନ୍ତି 2010 ବ୍ୟାଚ୍ ଛତିଶଗଡ଼ କ୍ୟାଡର ଓଡ଼ିଆ ଆଇଏଏସ୍। ଗତବର୍ଷ ଏହି ଦୁର୍ନୀତି ଅଭିଯୋଗରେ ଅନ୍ୟତମ ଆଇଏଏସ୍ ସମୀର ବିଷ୍ଣୋଇଙ୍କୁ ଇଡି ଗିରଫ କରିଥିଲା। ସମୀର ସେବେଠାରୁ ଜେଲରେ ଅଛନ୍ତି। ପରବର୍ତ୍ତୀ ଖବର, ମଣିପୁର ଘଟଣା ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା ହେଉଛି, କିନ୍ତୁ ଆମ ଦେଶରେ ନ ହେବା ଲଜ୍ଜାଜନକ: ଜୟା ବଚ୍ଚନ। ସମାଜବାଦୀ ପାର୍ଟିର ରାଜ୍ୟସଭା ଏମପି ଜୟା ବଚ୍ଚନ ମଣିପୁର ଘଟଣାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ମିଳିତ ମେଣ୍ଟ Indian National Developmental Inclusive Alliance ଇଣ୍ଡିଆର ପ୍ରତିନିଧିମାନେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତି ଦାବି କରି ସୋମବାର ସଂସଦ ପରିସରରେ ପ୍ରଦର୍ଶନ କରିଛନ୍ତି। ବିରୋଧୀ ଦଳର ପ୍ରଦର୍ଶନ ସମୟରେ ଜୟା ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ମଣିପୁର ଘଟଣାରେ ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା କରାଯାଉଛି, କିନ୍ତୁ ଆମ ଦେଶରେ ନୁହେଁ। ଏହା ଲଜ୍ଜାଜନକ ବିଷୟ। ଅନ୍ୟପକ୍ଷରେ ରାଜ୍ୟସଭାରେ କଂଗ୍ରେସ ସଭାପତି ତଥା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ, ଜନତା ଦଳ ୟୁନାଇଟେଡର ଲଲନ ସିଂ, ଡିଏମକେର ଟିଆର ବାଲୁ, ଆମ ଆଦମୀ ପାର୍ଟିର ସଞ୍ଜୟ ସିଂ, ରାଷ୍ଟ୍ରୀୟ ଜନତା ଦଳର ମନୋଜ ଝା ଏବଂ ଅନ୍ୟ ଦଳର ଏମପିମାନେ ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଏଏସ୍ଆଇର ପ୍ରତିଶ୍ରୁତି, ସପ୍ତାହେ ପର୍ଯ୍ୟନ୍ତ ଜ୍ଞାନବାପୀ ମସଜିଦରେ କରିବନି ଖୋଳାଖୋଳି। ୟୁପି ବାରାଣସୀର ଜ୍ଞାନବାପୀ ମସଜିଦ ପରିସରରେ ସୋମବାର ସକାଳୁ ଏଏସ୍ଆଇ ସର୍ଭେ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ସର୍ଭେ ଉପରେ ରୋକ ଲଗାଇବାକୁ ମୁସଲିମ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସୋମବାର ଏହା ଉପରେ ହୋଇଛି ଶୁଣାଣି। ଇତିମଧ୍ୟରେ ସପ୍ତାହେ ପର୍ଯ୍ୟନ୍ତ ଜ୍ଞାନବାପୀ ମସଜିଦ ପରିସରରେ କୌଣସି ଖୋଳାଖୋଳି କାର୍ଯ୍ୟ ହେବ ନାହିଁ ବୋଲି ସୁପ୍ରିମକୋର୍ଟରେ କହିଛି ଏଏସ୍ଆଇ। ଏଏସ୍ଆଇ ଟିମ୍ ସୋମବାର ସକାଳ 7ଟାରେ ଜ୍ଞାନବାପୀ ମସଜିଦ ପରିସରରେ ପହଞ୍ଚି ସର୍ଭେ କାମ ଆରମ୍ଭ କରିଥିଲା। ଉକ୍ତ ଟିମ୍ର 43 ଜଣ ସଦସ୍ୟ ଥିଲେ। ସୁରକ୍ଷା ନିମନ୍ତେ ମସଜିଦ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଏସ୍ଆଇର ଚାରିଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରିଥିବା ବେଳେ ଏଥିରେ ଚାରି ମହିଳା ଓ ଚାରି ଓକିଲ ବି ସାମିଲ ହୋଇଥିଲେ। ଜିଲ୍ଲା ଜଜ୍ ଏକେ ବିଶ୍ୱାସ ମସଜିଦ ପରିସରରେ ବୈଜ୍ଞାନିକ ସର୍ଭେ କରିବାକୁ ଗତ ଶୁକ୍ରବାର ଆଦେଶ ଦେଇଥିଲେ। ଆସନ୍ତା ଅଗଷ୍ଟ 4 ତାରିଖ ସୁଦ୍ଧା ଏଏସ୍ଆଇ ନିଜ ରିପୋର୍ଟ ଜିଲ୍ଲା ଜଜ୍ କୋର୍ଟରେ ଦାଖଲ କରିବ। ପରବର୍ତ୍ତୀ ଖବର, କୁର୍ନୁଲଠାରେ ନିର୍ମିତ ହେବ 108 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି, ଖର୍ଚ୍ଚ ହେବ 300 କୋଟି। ପ୍ରଭୁ ଶ୍ରୀରାମଙ୍କ ବୃହତ୍ତମ ପ୍ରତିମୂର୍ତ୍ତିର ମୂଳଦୁଆ ପକାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆନ୍ଧ୍ରପ୍ରଦେଶର କୁର୍ନୁଲଠାରେ 108 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମୂର୍ତ୍ତି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଅମିତ ଶାହା। ନନ୍ଦୟାଲ ଜିଲ୍ଲାର ମନ୍ତ୍ରାଳୟମରେ ନିର୍ମିତ ଏହି ପ୍ରତିମୂର୍ତ୍ତି ଦେଶର ପ୍ରଭୁ ରାମଙ୍କର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ହେବ। ଏହି 108 ଫୁଟ ଲମ୍ବା ପ୍ରତିମୂର୍ତ୍ତି ପଞ୍ଚଲୋହାରେ ନିର୍ମିତ ହେବ। ଜୟ ଶ୍ରୀରାମ ଫାଉଣ୍ଡେସନ ଦ୍ୱାରା ନିର୍ମିତ ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ 300 କୋଟି ଖର୍ଚ୍ଚ ହେବ। ଭଗବାନ ରାମଙ୍କ ଏହି ପ୍ରତିମୂର୍ତ୍ତି ପାଇଁ ଶ୍ରୀ ରାଘବେନ୍ଦ୍ର ସ୍ୱାମୀ ମଠ 10 ଏକର ଜମି ଦାନ କରିଛନ୍ତି, ଯାହାଫଳରେ ଦେଶର ବୃହତ୍ତମ ରାମ ମୂର୍ତ୍ତି ଏହି ଜମିରେ ନିର୍ମାଣ ହୋଇପାରିବ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଆକ୍ସନ ମୋଡରେ ସେନା, 50 ଦିନରେ 21 ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀରରେ ଏବେ ଆକ୍ସନ ମୋଡରେ ସୁରକ୍ଷାକର୍ମୀ। ଗତ କିଛି ଦିନ ହେବ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ ଖବର ନିୟମିତ ଘଟୁଥିବା ଦେଖିବାକୁ ମିଳୁଛି। ଗତ 2 ଦିନ ମଧ୍ୟରେ ସୁରକ୍ଷାକର୍ମୀ ପୁଞ୍ଜ ଜିଲ୍ଲାରେ 6 ଆତଙ୍କୀଙ୍କୁ ନିପାତ କରି ସାରିଲେଣି। ଏକ ରିପୋର୍ଟ ଅନୁଯାୟୀ ଜୁନ ଏବଂ ଜୁଲାଇରେ ଜମ୍ମୁ କାଶ୍ମୀରରେ ସର୍ବାଧିକ ଆତଙ୍କୀଙ୍କୁ ମାରିଛନ୍ତି ସୁରକ୍ଷାକର୍ମୀ। ଜୁନ 1ରୁ ଜୁଲାଇ 20 ତାରିଖ ମଧ୍ୟରେ ସେନା ଅପରେସନରେ 21 ଆତଙ୍କୀଙ୍କର ମୃତ୍ୟୁ ଘଟିଛି। ସେହିପରି ଜାନୁଆରୀରୁ ମେ ଭିତରେ ଭାରତୀୟ ସୁରକ୍ଷା ବଳ 14 ଆତଙ୍କୀଙ୍କୁ ନିପାତ କରିଛି। ପରବର୍ତ୍ତୀ ଖବର, ମାତୃତ୍ୱ ଛୁଟିକୁ ଅନୁମତି ନ ଦେବା ମୌଳିକ ଅଧିକାରର ବିପରୀତ: ହାଇକୋର୍ଟ। ମାତୃତ୍ୱ ଛୁଟିକୁ ଅନୁମତି ନ ଦେବା ମହିଳାଙ୍କୁ ସମ୍ମାନ ସହ ବଞ୍ଚିବାର ମୌଳିକ ଅଧିକାରର ବିପରୀତ। ଓଡ଼ିଶା ହାଇକୋର୍ଟ ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି। ସମ୍ବିଧାନର ଧାରା 21 ଅନୁଯାୟୀ ପ୍ରତ୍ୟେକ ମହିଳାମାନେ ମାତୃତ୍ୱ ଛୁଟି ପାଇବାକୁ ହକଦାର। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଜଣେ ଶିକ୍ଷକଙ୍କ ଆବେଦନର ଶୁଣାଣି ବେଳେ ବିଚାରପତି ଶଶିକାନ୍ତ ମିଶ୍ରଙ୍କ ଏକ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାତୃତ୍ୱ ଛୁଟିକୁ ଅନ୍ୟ କୌଣସି ଛୁଟି ସହିତ ତୁଳନା କିମ୍ବା ସମକକ୍ଷ କରାଯାଇପାରିବ ନାହିଁ। କାରଣ ଏହା ପ୍ରତ୍ୟେକ ମହିଳା କର୍ମଚାରୀଙ୍କ ଅନ୍ତର୍ନିହିତ ଅଧିକାର, ଯାହା କେବଳ ବୈଷୟିକ ଆଧାରରେ ମନା କରାଯାଇପାରିବ ନାହିଁ। ଯଦି ଜଣେ ମହିଳା କର୍ମଚାରୀଙ୍କୁ ଏହି ମୌଳିକ ମାନବିକ ଅଧିକାରରୁ ବଞ୍ଚିତ କରାଯାଏ, ତେବେ ଏହା ଜଣେ ବ୍ୟକ୍ତି ଭାବରେ ତାଙ୍କ ସମ୍ମାନ ଉପରେ ଆକ୍ରମଣ ହେବ ଏବଂ ଏହା ସମ୍ବିଧାନର ଧାରା 21 ଅନୁଯାୟୀ ତାଙ୍କ ଜୀବନର ମୌଳିକ ଅଧିକାରକୁ ଅପମାନିତ କରିବ ବୋଲି ଜଷ୍ଟିସ ମିଶ୍ର କହିଛନ୍ତି।
ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ କ୍ଷମତା ଛଡ଼ାଇ ନେବାକୁ ଇସ୍ରାଏଲ ସଂସଦରେ ପାରିତ ହେଲା ବିବାଦୀୟ ବିଲ୍, ଦେଶବ୍ୟାପୀ ବିକ୍ଷୋଭ। ଇସ୍ରାଏଲରେ ସୁପ୍ରିମକୋର୍ଟ ଦୁର୍ବଳ କରିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି ବେଞ୍ଜାମିନ ନେତନ୍ୟାହୁଙ୍କ ସରକାର। ଦେଶବ୍ୟାପୀ ପ୍ରବଳ ବିରୋଧ ସତ୍ତ୍ୱେ ସୁପ୍ରିମକୋର୍ଟ ଅଧିକାର ଛଡ଼ାଇ ନେବାର ନିୟମ ଥିବା ଏକ ବିବାଦୀୟ ବିଲ୍ ଇସ୍ରାଏଲ ସଂସଦରେ ପାରିତ ହୋଇଛି। ସରକାରଙ୍କର କୌଣସି ପଦକ୍ଷେପ କିମ୍ବା ନିୟମ ଅନୁଚିତ ମନେ ହେଲେ ସୁପ୍ରିମକୋର୍ଟଙ୍କ ରହିତାଦେଶ ଲଗାଇ ପାରୁଥିଲେ, ଏହାକୁ ଟାଳି ପାରୁଥିଲେ। ହେଲେ ନୂଆ ନିୟମ ଅନୁସାରେ ସୁପ୍ରିମକୋର୍ଟଙ୍କ ଠାରୁ ଏହି ଅଧିକାର ଛଡ଼ାଇ ନିଆଯିବ। ଏହାକୁ ବିରୋଧ କରି ସାରା ଦେଶରେ ବିଶାଳ ବିକ୍ଷୋଭ ହେଉଛି। ଦେଶର ଗଣତନ୍ତ୍ରକୁ ଏହା ଧ୍ୱଂସ ଆଡ଼କୁ ଟାଣି ନେବ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ପଛରେ କିଏ? ଓଏସ୍ଏସ୍ସି ଅଧିକାରୀ ନା ରହିଛି କର୍ମଚାରୀଙ୍କ ସମ୍ପୃକ୍ତି? ରାଜ୍ୟ ସରକାରଙ୍କ ନିଯୁକ୍ତି ସଂସ୍ଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଜେଇ ସିଭିଲ ମେନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ପ୍ରମାଣ ମିଳିବା ପରେ ଗତକାଲି ଏହି ପରୀକ୍ଷାକୁ ବାତିଲ କରାଯାଇଛି। ଏହି ପରୀକ୍ଷା ବାତିଲକୁ ନେଇ ରାଜନୀତିକ ସରଗରମ ବୃଦ୍ଧି ପାଇଥିବା ବେଳେ ଚାକିରି ଆଶାୟୀ ପରୀକ୍ଷାର୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରି ନିଜର ପ୍ରତିବାଦ ଜଣାଇଛନ୍ତି। ତେବେ ଗତ 2-3 ବର୍ଷ ଧରି ରାଜ୍ୟ ସରକାର ନିଯୁକ୍ତି ସଂସ୍ଥାଗୁଡ଼ିକ ବିରୁଦ୍ଧରେ ବାରମ୍ବାର ଏଭଳି ଦୁର୍ନୀତି ଓ ଅନିୟମିତତା ଅଭିଯୋଗ ଆସିବା ଏବଂ ପରୀକ୍ଷା ବାତିଲର ପୁନରାବୃତ୍ତି ହେବା ତଥା ନିଯୁକ୍ତି ପ୍ରକ୍ରିୟାରେ ପାରଦର୍ଶିତା ଆଣିବା ପାଇଁ ରାଜ୍ୟ ସରକାର କାହିଁକି ଆଖିଦୃଶିଆ ପଦକ୍ଷେପ ନନେଇ ଏହି ସଂସ୍ଥାଗୁଡ଼ିକୁ ଅବସରପ୍ରାପ୍ତ ଅଫିସରଙ୍କ ଥଇଥାନ କେନ୍ଦ୍ର କରିଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। 25ରୁ 27 ତାରିଖ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ନେଇ ଡିସିପି ପ୍ରତୀକ ସିଂ କହିଛନ୍ତି ଯେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। Route line, barricade, traffic parking ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 12 ଜଣ ଆଡିସନାଲ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, 120 ସବ୍ ଇନ୍ସପେକ୍ଟର ଓ assistant sub inspector, 36 platoon force ମୁତୟନ ହେବେ। ଏଥିସହ 3ଟି କ୍ୱିକ୍ ରେସ୍ପନ୍ସ ଟିମ୍, 2ଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସୁରକ୍ଷା ମୁତୟନ ରହିବେ। 160 ଜଣ ଟ୍ରାଫିକ୍ କର୍ମଚାରୀ ଓ 150 ଜଣ ହୋମଗାର୍ଡ ମଧ୍ୟ ମୁତୟନ ରହିବେ। ଏଥିସହ ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଆମେରିକାରେ ଓଡ଼ିଶା ପ୍ରତିନିଧି ଦଳ ଜଗନ୍ନାଥ ମନ୍ଦିରର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଆମେରିକା ଗସ୍ତରେ ଅଛନ୍ତି ଓଡ଼ିଶାର ଏକ ବଡ଼ ପ୍ରତିନିଧି ଦଳ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଦଳ ଆମେରିକା ଗସ୍ତ କରିଛନ୍ତି। ଆଜି ଏହି ପ୍ରତିନିଧି ଦଳ ସିଲିକନ୍ ଭ୍ୟାଲିର ଏକ ଜଗନ୍ନାଥ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରାୟ 2 ଏକର ପରିମିତ ସ୍ଥାନରେ ଏହା ପ୍ରତିଷ୍ଠା କରାଯିବ। ସେହି ସ୍ଥାନରେ ଏହି ପ୍ରତିନିଧି ଦଳ ବୃକ୍ଷରୋପଣ କରିଥିଲେ। ଏଥିରେ ମନ୍ତ୍ରୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, IT ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ର, ସାଂସଦ ସୁଜିତ କୁମାର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା, IT ବିଭାଗର ସ୍ୱତନ୍ତ୍ର ସଚିବ ମାନସ ପଣ୍ଡା ଏବଂ ଆବାସିକ କମିଶନର ରବି କୁମାର ଅଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ରହିଛି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। 7 ଦିନ ବିତିଲାଣି, ତୁଟୁନି ସ୍ଥାୟୀ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ। ରାଜଧାନୀର ପ୍ରମୁଖ ମାର୍କେଟ ମାର୍କେଟ ବିଲ୍ଡିଂ ସପ୍ତାହେ ପରେ ବି ଖୋଲିପାରିନାହିଁ। ସ୍ଥାୟୀ ଠିକା ଦୋକାନୀ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଫଳରେ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ବ୍ୟବସାୟୀ। ଉଠା ଦୋକାନୀକୁ ହଟାଇବା ଦାବିରେ ଅଡ଼ି ବସିଛନ୍ତି ସ୍ଥାୟୀ ଦୋକାନୀ। ଭୁବନେଶ୍ୱର ବନ୍ଦ ପାଇଁ ବି ସଜବାଜ ଚାଲିଛି। ଆଉ ଏହାର ମଧ୍ୟରେ ସବୁଠାରୁ ବଡ଼ କଥା ହେଲା, ପ୍ରତିଶ୍ରୁତି ଦେଇ ମଧ୍ୟ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ଫଳରେ ସହରର ଜନଗହଳିପୂର୍ଣ୍ଣ ଓ ମଧ୍ୟଭାଗରେ ଥିବା ଏହି ବଜାର ବନ୍ଦ ରହିବା ଫଳରେ ଦିନକୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ପରବର୍ତ୍ତୀ ଖବର, ରାଜ୍ୟକୁ ନାବାର୍ଡର 31,096 କୋଟି ସହାୟତା। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ନିରନ୍ତର କୃଷି ଓ ଗ୍ରାମୀଣ ବିକାଶ ପାଇଁ ଏକ ଉତ୍ସର୍ଗୀକୃତ ସଂସ୍ଥା ଭାବେ ପ୍ରତିଷ୍ଠା ହାସଲ କରିଛି। ନାବାର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ରାଜ୍ୟ ସରକାରଙ୍କ ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ହିତାଧିକାରୀଙ୍କ ସହ ମିଶି ରାଜ୍ୟରେ କୃଷି ଏବଂ ଗ୍ରାମାଞ୍ଚଳର ନିରନ୍ତର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଜଳାଶୟ ବିକାଶ, ଆଦିବାସୀ ବିକାଶ, ଏଫ୍ପିଓ ଉନ୍ନତି, ଦକ୍ଷତା ପଦକ୍ଷେପ, ଲଘୁ ଉଦ୍ୟୋଗୀଙ୍କ ଉନ୍ନତି, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଦି ବିକାଶମୂଳକ ଓ ପ୍ରୋତ୍ସାହନମୂଳକ କାର୍ଯ୍ୟକ୍ରମ ଜରିଆରେ ଚାଷୀ ଓ ଗ୍ରାମୀଣ ଲୋକଙ୍କ ସୁବିଧା ପାଇଁ ନାବାର୍ଡ କାର୍ଯ୍ୟ କରୁଛି। ରାଜ୍ୟର ବିକାଶ ପାଇଁ ଯୋଜନା ଓ ନୀତି ପ୍ରସ୍ତୁତି କରିବାରେ ଏହା ସରକାରଙ୍କୁ ମୂଲ୍ୟବାନ ପରାମର୍ଶ ଦେଉଛି। 2022-23 ଆର୍ଥିକ ବର୍ଷରେ ରାଜ୍ୟକୁ ନାବାର୍ଡ 31,096 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଛି। ପରବର୍ତ୍ତୀ ଖବର, ମଣିପୁର ଘଟଣାରେ ଆଦିବାସୀ ସଂଘର ବିକ୍ଷୋଭ। ମଣିପୁର ରାଜ୍ୟରେ ଆଦିବାସୀ ଓ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ପ୍ରତିବାଦରେ ସୋମବାର କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ସ୍ଥାନୀୟ ଷ୍ଟାଚ୍ୟୁ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ମଣିପୁର ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ତୁରନ୍ତ ମଣିପୁର ସମସ୍ୟାର ସମାଧାନ ନକଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ 700 କୋଟିର ସାଇବର ଠକେଇ, 15,000 ଲୋକଙ୍କୁ ଲଗାଇଲେ ଚୂନ। ହାଇଦ୍ରାବାଦ ପୁଲିସ ଏକ ବଡ଼ ଠକେଇର ରାକେଟର ପର୍ଦ୍ଦାଫାଶ କରିଛି, ଯେଉଁଥିରେ ଗତ ଏକ ବର୍ଷରୁ କମ୍ ସମୟ ମଧ୍ୟରେ ପାଖାପାଖି 15,000 ଭାରତୀୟ 700 କୋଟି ଟଙ୍କାରୁ ଅଧିକ ଠକେଇର ଶିକାର ହୋଇଛନ୍ତି। ଏହି ଟଙ୍କା ଦୁବାଇ ଦେଇ ଚୀନକୁ ପଠାଯାଇଥିଲା ଏବଂ ଏହାର କିଛି ଅଂଶ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲା ଦ୍ୱାରା ପରିଚାଳିତ ଏକ ଆକାଉଣ୍ଟକୁ ମଧ୍ୟ ପଠାଯାଇଥିଲା ବୋଲି ପୋଲିସ କହିଛି। ହାଇଦ୍ରାବାଦର କିଛି ଲୋକଙ୍କ ଅଭିଯୋଗ ଆଧାରରେ ସାଇବର କ୍ରାଇମ ପୋଲିସ ଏକ ମାମଲା ରୁଜୁ କରିଥିଲା। ଏକ ମେସେଜିଂ ଆପ୍ ଜରିଆରେ ରେଟିଂ ଏବଂ ସମୀକ୍ଷା କାର୍ଯ୍ୟ ପାଇଁ ତାଙ୍କୁ ପାର୍ଟ ଟାଇମ୍ ଚାକିରି ପ୍ରଦାନ କରାଯାଇଥିଲା ବୋଲି ଅଭିଯୋଗକାରୀ କହିଛନ୍ତି। ଏହାକୁ ଅସଲି ବୋଲି ବିଶ୍ୱାସ କରି ସେ ସେମାନଙ୍କ ୱେବସାଇଟରେ ପଞ୍ଜୀକରଣ କରିଥିଲେ ଏବଂ ଠକେଇର ଶିକାର ହୋଇଥିଲେ। ପୋଲିସ ଅନୁସାରେ, ଏହି ମାମଲାରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ କିଛି ଚୀନୀ ନାଗରିକଙ୍କ ସହ ସମ୍ପୃକ୍ତ ଥିଲେ। ହାଇଦ୍ରାବାଦ ପୁଲିସ କମିଶନର ସିଭି ଆନନ୍ଦ ଗଣମାଧ୍ୟମକୁ କହିଛନ୍ତି ଯେ, ଆମେ ଏ ସମ୍ପର୍କରେ କେନ୍ଦ୍ରୀୟ ଏଜେନ୍ସିମାନଙ୍କୁ ସତର୍କ କରାଇ ଦେଇଛୁ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ସାଇବର କ୍ରାଇମ ୟୁନିଟକୁ ସବିଶେଷ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ଐତିହାସିକ ଦିନ। ଦିନକରେ ଖଣ୍ଡପୀଠ ଶୁଣାଇଲେ 75 ରାୟ। ଦେଶର ନ୍ୟାୟିକ ବ୍ୟବସ୍ଥାରେ ପୁଣି ଇତିହାସ ରଚିଛି ଓଡ଼ିଶା ହାଇକୋର୍ଟ। ଜୁଲାଇ 26 ତାରିଖରେ ଓଡ଼ିଶା ହାଇକୋର୍ଟ 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ଏହାକୁ ଅଧିକ ସ୍ମରଣୀୟ କରିବା ପାଇଁ ହାଇକୋର୍ଟଙ୍କ ଏକ ଖଣ୍ଡପୀଠ ଗୋଟିଏ ଦିନରେ 75ଟି ମାମଲାର ରାୟ ପ୍ରକାଶ କରିଛନ୍ତି। ବିଚାରପତି ଜଷ୍ଟିସ ଦେବବ୍ରତ ଦାସ ଓ ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଆଜି 75ଟି ମାମଲାର ରାୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ହାଇକୋର୍ଟ ବିଚାରପତିଙ୍କୁ ହତ୍ୟା ଧମକ। କର୍ଣ୍ଣାଟକ ହାଇକୋର୍ଟର କେତେଜଣ ବିଚାରପତିଙ୍କୁ ହ୍ୱାଟ୍ସଆପରେ ହତ୍ୟା ଧମକ ମିଳିବା ପରେ ସେଣ୍ଟ୍ରାଲ ସିଏନ୍ କ୍ରାଇମ ଥାନା ଅଜଣା ସନ୍ଦିଗ୍ଧଙ୍କ ନାଁରେ ମାମଲା ରୁଜୁ କରିଛି। ଏନେଇ ହାଇକୋର୍ଟର ପ୍ରେସ୍ ରିଲେସନ ଅଫିସର କେ ମୁରଲୀଧର ଗତ 14 ତାରିଖରେ ଅଭିଯୋଗ ଦାଏର କରିଥିଲେ। ଅଭିଯୋଗ ଅନୁଯାୟୀ, 12 ତାରିଖ ସନ୍ଧ୍ୟାରେ ସେ ଆନ୍ତର୍ଜାତୀୟ ନମ୍ବରରୁ ହ୍ୱାଟ୍ସଆପରେ ଧମକପୂର୍ଣ୍ଣ ବାର୍ତ୍ତା ପାଇଥିଲେ। ହିନ୍ଦୀ, ଉର୍ଦ୍ଦୁ ଓ ଇଂଲିଶରେ ଆସିଥିବା ଉକ୍ତ ବାର୍ତ୍ତାରେ ମୁରଲୀଧରଙ୍କ ସହ ପାଞ୍ଚ ବିଚାରପତିଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ସେମାନେ ହେଲେ justice Mohammad Nawaz, H D. Narendra Prasad, Ashok G. Nijaganavar, ଅବସରପ୍ରାପ୍ତ, ଏଚ୍ ପି ସନ୍ଦେଶ, କେ ନଟରାଜନ ଏବଂ ବି ବୀରାପ୍ପା, ଅବସରପ୍ରାପ୍ତ। ଦୁବାଇର ଏକ ଗ୍ୟାଙ୍ଗ ଜରିଆରେ ଏହି ବାର୍ତ୍ତା ଆସିଥିବା ପୋଲିସ କହିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।